କିନ୍ତୁ ଆଜି ମୋତେ ସମୟ ଥିଲା, ମୁଁ ଆସିଲି ଦେଖିବା। ମୁଁ କହିଲି ବହୁତ ଗହଳି ଅଛି, ଦେଖିବା କେମିତି କ'ଣ ଖାଇବା କ୍ୱାଲିଟି କରୁଛନ୍ତି।
ଭିଡ଼ ଜମୁଛି, ଠିକ୍ ଅଛି। ପ୍ରାଇସ୍ ହଁ ଚଳିବ। ଆଜିକାଲି ତ ଏଇ ସବୁ ପ୍ରାଇସ୍ ସବୁଆଡ଼େ ରହୁଛି। ଟେଷ୍ଟ ଆଉ ଟିକେ ଭଲ ହେବାର ଥିଲା।
ତାଙ୍କର ଯେଉଁ ପ୍ରୟାସ ଅଛି, ଏ ଅତି ଉଚ୍ଚକୋଟୀର ପ୍ରୟାସ ହେଲା। ନିଶ୍ଚିତ ଭାବରେ ଆମେ ତାଙ୍କୁ ଧନ୍ୟବାଦ ଦେବା। ଜଣେ ଉଚ୍ଚକୋଟୀର ଶିକ୍ଷିତ ମହିଳା ହୋଇ ସେ ଗୋଟେ ବହୁତ ମହାନ କାମ କରିଛନ୍ତି। କିନ୍ତୁ ଆମେ କହିବାକୁ, ମୁଁ ମଧ୍ୟ ଜଣେ ଫୁଡ଼୍ ଲଭର୍ ଏବଂ ଆମେ ଦୀର୍ଘ ସମୟ ହେଲା ଅଧଘଣ୍ଟାରୁ ଘଣ୍ଟେ ପାଖାପାଖି ମୁଁ ୱେଟ୍ କରିଛି ଖାଇବା ପାଇଁ। କିନ୍ତୁ ଆଉ କିଛିଟା ଜିନିଷ ଆମକୁ ଏଠି ସୁଧାରିବାକୁ ପଡ଼ିବ। ଧରନ୍ତୁ ଆପଣ ଗୋଟେ କିଛି ଟୋକନ୍ ସିଷ୍ଟମ୍ କିମ୍ବା ଆପଣ ଗୋଟେ କିଛି ଲାଇନ୍ ସିଷ୍ଟମ୍ ଏମିତି କଲେ, ଦେଖନ୍ତୁ ଆପଣ ଡିଫରେଣ୍ଟ କାଟାଗୋରୀର ଲୋକ ଆସୁଛନ୍ତି, ବୁଝିପାରିଲେ? ତେଣୁ ସେଇଟାକୁ ଆଉ ଟିକେ ସିଷ୍ଟମେଟିକ୍ କଲେ ସବୁ ଜିନିଷ ଭଲ ହେବ। ଆଜ୍ଞା। ଦେଖନ୍ତୁ, ଆଜିକାଲି ସମସ୍ତେ ସୋସିଆଲ ମିଡ଼ିଆ ସହିତ ଆଟାଚ୍ ଅଛନ୍ତି। ତେଣୁକରି ଏଇ ଯେଉଁ ୟୁଟ୍ୟୁବ୍, ସୋସିଆଲ ମିଡ଼ିଆ ଦେଖିକି ଆମେ ଇନ୍ସପାୟାର ହେଇଛୁ, ନାଇଁ ଠିକ୍ ଅଛି, ଆମେ କ'ଣ କେମିତି ଖାଇବା ହେଉଛି ଆମେ ଟିକେ ଦେଖିବା। ମୁଁ ବହୁତ ଥର ବି ଟ୍ରାଏ କରିଛି ସେଠି, ଯେଉଁ ଆଙ୍କର ପୂର୍ବରୁ ଯେଉଁଠି ଥିଲା ସେଠି ବି ଟ୍ରାଏ କରିଛି, ସେଠି ମୁଁ ଯାଇପାରିନି, ମୋର ସମୟ ହେଇନି। କିନ୍ତୁ ଆଜି ମୋତେ ସମୟ ଥିଲା, ମୁଁ ଆସିଲି ଦେଖିବା। ମୁଁ କହିଲି ବହୁତ ଗହଳି ଅଛି, ଦେଖିବା କେମିତି କ'ଣ ଖାଇବା କ୍ୱାଲିଟି କରୁଛନ୍ତି ଏବଂ ଲୋକମାନଙ୍କର ବହୁତ ବି ଉତ୍ସାହ ଦେଖିବାକୁ ମିଳୁଛି। ଆଉ ମୁଁ ନିଜ ଅନୁଭୂତି କରୁଛି, ନିଶ୍ଚିତ ଭାବରେ ଭଲ ସେମାନେ କ୍ୱାଲିଟି ଫୁଡ଼୍ ଦେଉଛନ୍ତି ଏବଂ ଆଗକୁ ସେମାନେ ଆହୁରି ବି ଟ୍ରାଏ କରନ୍ତୁ କିଛି ସିଷ୍ଟମେଟିକ୍ କରିକି ଭଲ କରିବାକୁ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଇଏ ଦୁଇ ଯା ଯେମିତି ଆସିଛନ୍ତି, ଆମେ ଚାହୁଁଛୁ ଆହୁରି ସବୁ ଲୋକେସନରେ। ଭୁବନେଶ୍ୱରରେ ଆପଣଙ୍କର ବହୁତ ଲୋକ ବର୍ତ୍ତମାନ ସେମାନେ ଆଭଏଡ଼ କରୁଛନ୍ତି ଏଇ ଯେଉଁ ଅଏଲ୍ ଫୁଡ଼ ଖାଇବା ପାଇଁ। ସମସ୍ତେ ଯେଉଁମାନେ ଟିକେ ଶିକ୍ଷିତ, ମାନେ ସଚେତନ ହେଲେଣି ଖାଇବା ଉପରେ, ସେମାନେ ଚାହୁଁଛନ୍ତି ତେଲ ମସଲା ଠାରୁ ଦୂରରେ ରହିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆମେ ଚାହୁଁଛୁ ଯିଏ ବି କରନ୍ତୁ, ଆଜି ଏ ଦୁଇ ଯା କରିଛନ୍ତି, ଆଉ ବି ଯିଏ କରୁଛନ୍ତି, ଆମ ତରଫରୁ ନିଶ୍ଚିତ ଭାବେ ଆମେ ସହଯୋଗର ହାତ ବଢ଼େଇବୁ ଆମ ଦ୍ୱାରା ଯେତିକି ହେଇପାରିଲା। ଏବଂ ଆମେ ଗଭର୍ଣ୍ଣମେଣ୍ଟକୁ ବି ମଧ୍ୟ ନିବେଦନ କରିବା, ଗଭର୍ଣ୍ଣମେଣ୍ଟ ତରଫରୁ ସେମାନଙ୍କୁ କିଛି ଥଇଥାନ କିଛି କରାଗଲେ ଆହୁରି ମଧ୍ୟ ଭଲ ହୁଅନ୍ତା। ଆଉ ନା, ନିଶ୍ଚିତ ମାନେ ନାରୀ ପୁରୁଷ ତ ସମସ୍ତେ ସମାନ। କର୍ମ ପାଇଁ କିଛି ନାରୀ ପୁରୁଷର ଡେଫିନେସନ୍ କିଛି ନାହିଁ। ନାରୀ କରୁଛନ୍ତି, ନାରୀଠୁ ଦେଖିକି ବି ପୁରୁଷ ଇନ୍ସପାୟାର ହେଇକି ବି ଆମେ ବି ସେଇଟା କାରରେ ବି ପୁରୁଷ ବି କରିପାରିବା। ତେଣୁ ଉଭୟ। କ'ଣ କହିଲେ? ହଁ, ନିଶ୍ଚିତ ଭାବରେ ପୁରୁଷ ଭଲ ରୋଷେଇ କରୁଛି। ଆପଣମାନେ କ'ଣ ରୋଷେଇ କରୁନାହାନ୍ତି ଘରେ? କିଏ କରୁନି? ସମସ୍ତେ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ନାରୀ ପୁରୁଷ ସମାନ, କିଛି ଅସୁବିଧା
ଖାଇବା ସେମିତି ଆଟ୍ରାକ୍ଟିଭ୍ ନୁହେଁ। ଖାଲି ଆମେ ଗୋଟେ ଖାଲି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିକି କ'ଣ ଯିବା ଟିକେ ଟେଷ୍ଟ କରିବା କଥା, ବୁଝିପାରିଲେ? ଗୋଟେ ପ୍ରାଇସ୍ ତ ଆଙ୍କର 80 ରୁପିଜ୍ ମିଲ୍ଟେ ନେଉଛନ୍ତି। ମୁଁ ତଥାପି 2 ପିସ୍ ମାଛ ଆଣିଛି ଆଉ 30 ରୁପିଜ୍ ଏକ୍ସଟ୍ରା, 110 ରୁପିଜ୍ ସେ ନେଇଛନ୍ତି। ଏ ଭାତ ଡାଲମା, ଏଠି ତ ଦେଖୁଛନ୍ତି ଆପଣ କ୍ୟାମେରାରେ, ଭାତ ଡାଲମା ଭଜା, ଏଇଟା ଗୋଟେ କ'ଣ ଖଟା ଦେଇଛନ୍ତି, ଆଉ ଏଇଠି ମାଛ। ଆଉ ଭିଡ଼ ଜମୁଛି, ଠିକ୍ ଅଛି। ପ୍ରାଇସ୍ ହଁ ଚଳିବ। ଆଜିକାଲି ତ ଏଇ ସବୁ ପ୍ରାଇସ୍ ସବୁଆଡ଼େ ରହୁଛି। ଟେଷ୍ଟ ଆଉ ଟିକେ ଭଲ ହେବାର ଥିଲା ମୋ ହିସାବରେ। ଆମେ ତ ସବୁବେଳେ ବାହାରେ ବୁଲିକି ଖାଉଛୁ, ସବୁ ଜାଗା ଦେଖୁଛୁ, କିନ୍ତୁ ଆଉ ଟିକେ ଟେଷ୍ଟ ହେବାର ଥିଲା। 10ରୁ 6, 6 ମ୍ୟାକ୍ସିମମ୍। ନା, ସେଠି କେବେ ଖାଇନଥିଲି, ଏବେ ଫାର୍ଷ୍ଟ ଟାଇମ୍ ଆଜି ଆସିଲି। ଏଇ ୟୁଟ୍ୟୁବରେ ତ ଦେଖିବା କଥା, ଆଉ କେଉଁଠି ଆଜ୍ଞା ଜାଣୁଛନ୍ତି? ସବୁ ଲୋକ ସେଇ ୟୁଟ୍ୟୁବ୍, ଫେସବୁକ୍ ଏଇଠି ସବୁ ଦେଖିକି ଆଉଛନ୍ତି।
ମୋ ନାଁ ରଶ୍ମିତା, ରଶ୍ମିତା ମହାନ୍ତି। ଆମେ ହଂସପାଳରୁ ଆସିଛୁ। ମେଡ଼ିକାଲ ଆସିଥିଲୁ ତ, ସେଥିପାଇଁ ଆମେ ଟିକେ ପଳେଇ ଆସିଲୁ ଇଆଡ଼େ। ଆମେ କହିଲୁ ମେଡ଼ିକାଲ ଏଇ ପାଖକୁ ଆସିଥିଲୁ। ଆମେ ଭାବିଥିଲୁ ହୋଟେଲରେ ଖାଇବୁ ବୋଲି। ଆମେ କହିଲୁ ଆମ ଘର ପାଖରେ ଯେହେତୁ, ଆମେ କହିଲୁ ମ୍ୟାଡ଼ାମଙ୍କ କତିରୁ ଖାଇ ଦେଇକିନି ଯିବୁ। ଆଉ ନାଇଁ, ଆମେ ଯେଉଁଠି ରହୁଛୁ ମ୍ୟାଡ଼ାମଙ୍କ ଘର ସେଇଠି। ଆଉ ସେଥିପାଇଁ ଆମେ କହିଲୁ ଖାଇବା ବି ହେଇଯିବ, ମ୍ୟାଡ଼ାମକୁ ଦେଖିବା ବି ହେଇଯିବ, ସେଥିପାଇଁ। ଖାଇବା ଓଭରାଲ୍ ଭଲ ଅଛି, ଭଲ ଲାଗୁଛି।